ସଂଘର୍ଷ ଦୁଇ ଟାଇପ୍ର କରାଯାଏ। ଗୋଟେ ହସି ହସି କରାଯାଏ, ଆଉ କିଛି ଲୋକ କାନ୍ଦିକି କରନ୍ତି। ଯେ ହସିକି କରିଛି ସେ ରାଜା ବନିଛି, ଆଉ ଯିଏ କାନ୍ଦିକି କରେ ସେ ପିଅନ ବନିକି ରହିଯାଏ। ତ ସଂଘର୍ଷ ହେଉଛି ଏମିତି ଏକ ଜିନିଷ, ତାକୁ ସବୁବେଳେ ହସିକି କରିବା କଥା। ଦେଖ, ରାମଚନ୍ଦ୍ର ରାଜା ବନିଥାନ୍ତେ, କାଲି ରାଜା ବନିଥାନ୍ତେ, କିନ୍ତୁ ସମୟ ଏମିତି ଆସିଲା, ଆଜି ରାତିରେ ହିଁ ତାଙ୍କୁ ଡିସିସନ୍ ନିଆଗଲା, ତୁ କାଲି ସକାଳୁ ବନକୁ ଯିବୁ। ବୁଝିପାରୁଛନ୍ତି? ସେ କିନ୍ତୁ ହସି ହସି ସଂଘର୍ଷ କଲେ। ଠିକ୍ ଅଛି, ତାଙ୍କ ବାପା ରାତିରେ ବୁଝାଉଛନ୍ତି, ଆରେ ଡିସିସନ୍ ନିଆଗଲା, ହେଲେ ତୁ କାହିଁ ବନକୁ ଯିବୁ? ସେ ମୋ ପ୍ରମିସ୍ ଥିଲା, ତୁ କାହିଁ ଯିବୁ? ନା, ମୁଁ ପିତୃସତ୍ୟ ପାଳନ କରି ବନକୁ ଯିବି। ତ ହସି ହସି ଗଲେ। ଦେଖନ୍ତୁ, ସଂଘର୍ଷର ଗୋଟେ ବଡ଼ ଶକ୍ତି, ସବୁଠୁ ବଡ଼ ଶକ୍ତି, ଯେଉଁ ପିଲା କେବଳ ରାମ ଥିଲା, ଅଯୋଧ୍ୟାର ରାଜକୁମାର ରାମ ଥିଲା, 14 ବର୍ଷ ପରେ ସେ ଭଗବାନ ରାମ ବନିଗଲେ, ପୁରୁଷୋତ୍ତମ ରାମ। ତ ସିଏ ହେଉଛି ସଂଘର୍ଷର ଶକ୍ତି। ତ ସଂଘର୍ଷ କରିବାକୁ କେବେ ଡରନି, ହେଜିଟେଟ୍ ହୁଅନି ବା ଡରିଯାଅନି। ଯଦି ଚ୍ୟାଲେଞ୍ଜେସ୍ ଆସୁଛି, ଆକ୍ସେପ୍ଟ କର ଆଉ ଦିଲ ସେ ଲଡ଼।